ସମସ୍ତଙ୍କ ମନରେ ଖୁସି ଆଣିଦେଇଛି ନୂଆବର୍ଷ 2023। ନୂତନ ବର୍ଷ ଉପଲକ୍ଷେ ଗାଁଠାରୁ ସହର ଚଳଚଞ୍ଚଳ। ସବୁଠି ଚାଲିଛି ନୂଆବର୍ଷର ମାହୋଲ। ବିଭିନ୍ନ ମନ୍ଦିର ଓ ପର୍ଯ୍ୟଟନ ସ୍ଥଳୀରେ ଚାଲିଛି ଭୋଜିର ଆସର। ନିଜ ପରିବାର ସାଙ୍ଗସାଥୀଙ୍କ ସହ ମନ୍ଦିର ଦର୍ଶନ କରିବା ସହ ଭୋଜିର ଆୟୋଜନ ଚାଲିଛି। ସେହିପରି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅଧୀନରେ ରହିଥିବା ଚାଟିକଣା ପତାଳେଶ୍ୱର ମହାଦେବ ମନ୍ଦିରରେ ମଧ୍ୟ ମହାଆଡ଼ମ୍ବରରେ ଚାଲିଛି ନୂତନ ବର୍ଷ। ଏଠାରେ ରହିଛି ପ୍ରସିଦ୍ଧ ମହାଦେବ ମନ୍ଦିର। ମନ୍ଦିର ପାର୍ଶ୍ୱରେ ରହିଛି ଜଳପ୍ରପାତ, ତା ସାଙ୍ଗକୁ ରହିଛି ନିୟମଗିରି ପାହାଡ଼ର ମନୋରମା ଦୃଶ୍ୟ। ପ୍ରତ୍ୟେକ ବର୍ଷ ଏଠାରେ ନୂଆବର୍ଷ ସେଲିବ୍ରେସନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ନୂଆବର୍ଷ ସେଲିବ୍ରେସନ ପାଇବା ପାଇଁ ଏଠାରେ ସକାଳୁ ସକାଳୁ ବହୁ ସଂଖ୍ୟାରେ ଭିଡ଼ ଜମିଛି। ମହାଦେବ ମନ୍ଦିର ଦର୍ଶନ କରିବା ସହ ଜଳପ୍ରପାତ ଓ ନିୟମଗିରି ପାହାଡ଼ର ମନୋରମା ଦୃଶ୍ୟର ଉପଭୋଗ କରୁଛନ୍ତି।
କ୍ୟାଲେଣ୍ଡର ନୂଆ ବର୍ଷର ଅଭିନନ୍ଦନ। ଗୁଣପୁର ଆର୍ଟ ଆଣ୍ଡ ମ୍ୟୁଜିକ୍ କଲେଜର ଚେୟାରମ୍ୟାନ୍ ପଞ୍ଚାନନ ଚୌଧୁରୀ। ଆମ ଓଡ଼ିଶାର ଯେତିକି କଳାକାର ଆଉ ଯେତିକି ସାଙ୍ଗସାଥି, ବନ୍ଧୁବାନ୍ଧବ, ଛୋଟ ବଡ଼ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଭଗବାନଙ୍କ ପାଖରେ କିଛି ଗୁହାରି କହି ଲୋକଙ୍କ ସୁବିଧା ଅସୁବିଧା ଭଲ ମନ୍ଦରେ ସହାୟ ହୁଅ ଆଉ ନିଶ୍ଚୟ ଭଗବାନ ତୁମର ମଙ୍ଗଳ କରିବେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଅଶ୍ୱିନ କୁମାର ସେଠୀ। ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୋ ଗାଁ, ମୋ ମାଟି, ମୋ ଜିଲ୍ଲା, ମୋ ରାଜ୍ୟ, ମୋ ଦେଶ, ଏଇ ପୃଥିବୀରେ ସମସ୍ତ ଜୀବିକା ଜୀବନ ଚାଲିଚଳନ କରୁଥିବା ସମସ୍ତ ସାଧାରଣ ଜନତାଙ୍କୁ ଏ ଛୋଟ ଭାଇର ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ, ଆରୋଗ୍ୟ, ହସ ଖୁସିରେ ସଦାସର୍ବଦା ରଖନ୍ତୁ। ମା ବିରଜା ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ସମସ୍ତେ ନିରାମୟରେ ରୁହନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ନମସ୍କାର, ନୂତନ ବର୍ଷର ଅଭିନନ୍ଦନ। ଆଶା କରୁଛି ନୂଆ ବର୍ଷରେ ସମସ୍ତେ ଭଲ ଥିବେ। ମୋର ବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ ସମସ୍ତଙ୍କର ଶୁଭକାମନା।
ରାୟଗଡ଼ାରୁ ଗୌରୀଶଙ୍କର ଚୌଧୁରୀଙ୍କ ରିପୋର୍ଟ, ଆଗାମୀ ଟିଭି।
ଜୟ ଜଗନ୍ନାଥ। ନମସ୍କାର।